ରବୀନ୍ଦ୍ର ଚୌଧୁରୀ। ଆମର ଏଠି ସାବୁନ ତିଆରି ହୁଏ। ସାବୁନରେ ବ୍ୟବହୃତ ହେଉଥିବା ତେଲ ଆଉ କଷ୍ଟିକ୍ ସୋଡ଼ା ଆଉ sodium silicate, packing material, polythene ତିଆରି ଜିନିଷ, ସେଗୁଡ଼ାକ ସବୁ ଲାଗିଛି ନିଆଁ। ମୋଷ୍ଟ ପ୍ରୋବାବଲି ଇଲେକ୍ଟ୍ରିସିଟି ସର୍ଟ ସର୍କିଟରୁ ହେଇଛି ବୋଲି ବିଶ୍ୱାସ କରୁଛି।
କିଛି ଲିକେଜ୍ ଥିଲା କି ଆଗରୁ କ'ଣ ସେମିତି?
ଆଉ ସେମିତି କିଛି କହିପାରିବିନି। ଭିତରେ କିନ୍ତୁ କେହି ନଥିଲେ, ସେ ଟାଇମ୍ରେ ନଥିଲେ। ମୁଁ ତା ପାଖ ରୁମ୍ରେ ବସିଥିଲି, କିନ୍ତୁ କବାଟଟା ଆଉଜା ହେଇଥିଲା। ହଠାତ୍ ଯେମିତି ଗୋଟେ ସାଉଣ୍ଡ ହେଲା, ସେଥିରୁ ମୁଁ ଫିଲ୍ କଲି ଯେ ନାଇଁ, କ'ଣ ଗୋଟେ ହେଲା କି ଖୋଲିକି ଦେଖିଲା କ'ଣ ଏପଟେ ବାହାରେ ଅନ୍ୟମାନେ ଦୌଡ଼ା ଦୌଡ଼ି ହେଇକି ଆସୁଛନ୍ତି ଧୂଆଁ ବାହାରିଲା ବୋଲି। ଆଉ ସେ ପାଖରେ ସେ ଜରି ଫରି ଗୁଡ଼ାକ ଥିଲା, ସେଗୁଡ଼ାକରେ ନିଆଁ ହଠାତ୍ ଧରି ପକେଇଲା।
କେତେଟା ରୁମ୍ ଆଫେକ୍ଟେଡ୍ ହେଇଛି ପାଖାପାଖି?
ଏଠି କଣ ଝାଡୁ ବି
କ'ଣ କ'ଣ ସବୁ ଥିଲା ସେଥିରେ ମ୍ୟାଟେରିଆଲ?
ହଁ, ସେଥିରେ ପା କହୁଛି ସାବୁନ ତିଆରି ତେଲ ଆଉ ପ୍ୟାକିଂ ମେଟେରିଆଲ ଭିତରେ ପଲିଥିନ୍, ପିପି, ଜରି ଆଉ ପ୍ଲାଷ୍ଟିକ୍ ପାଇପ୍ ଗୁଡ଼ା କିଛି। ଆଉ ନାଇଁ, ଝାଡ଼ୁ ତିଆରି ହୁଏ ଯେ, କିନ୍ତୁ ଝାଡ଼ୁ ପଟେ କିଛି ଲାଗିନି, ସିଏ ଅଲଗା।
ଝାଡୁ ତିଆରି ହୁଏ? ହଁ, ଆଚ୍ଛା।
ଯାହା ଲାଗିଛି ସାବୁନ ପଟ ହିଁ ଲାଗିଛି। ପ୍ରାୟ କେତେ ଟଙ୍କା କ୍ଷୟକ୍ଷତି ବୋଲି ପ୍ରିଲିମିନାରୀ ଆପଣ ଆସେସ୍?
କ୍ଷୟ ହବ 8-10 ଲକ୍ଷ ହବ, 10 ଲକ୍ଷ।
ଏ ଯୋଉ ଫାୟାର ସେଫ୍ଟି,
ମାନେ କେହି ଏମ୍ପ୍ଲୟି କେତେବେଳେ ନଥିଲେ ସେତେବେଳେ?
କେହି ନଥିଲେ,
ସାଙ୍ଗେ ସାଙ୍ଗେ ଫାୟାର ବାଲାକୁ ଖବର ଦେଲେ, କେମିତି ଆସିଲେ ସେମାନେ?
ସାଙ୍ଗେ ଆସିଲେ ଖବର।
ଯେହେତୁ ଫ୍ୟାକ୍ଟ୍ରି ହେଇଛି, ଆପଣ ଫାୟାର ସେଫ୍ଟି କିଛି ବ୍ୟବସ୍ଥା ସବୁ ଅଛି ଆପଣଙ୍କର?
ହଁ, ଅଛି ଅଛି ଅଛି। ଯେ ଯିଏ ଏଇ ଯେଉଁ ତେଲରେ ଲାଗିଗଲା, ଜରିରେ ଲାଗିଗଲା, ତାକୁ ସେଗୁଡ଼ା କିଛି କାମ କରିବନି।
ଯେ ତେଲ ବି ମଧ୍ୟ, ଘିଅ ବି ମଧ୍ୟ ଆଉ କିଛି ଅଛି।
ଘିଅ ଅଛି ଯେ, କିନ୍ତୁ ମୋର ଘିଅ ଅଲଗା ଗୋଦାମ, ଘିଅ ଗୋଦାମ ସେପଟେ।
କେବଳ ସାବୁନରେ ବ୍ୟବହୃତ ହେଉଥିବା ତେଲ ସେଇଗୁଡ଼ିକ ଲାଗିଯାଇଛି।
ହଁ ହଁ ହଁ।
ରବୀନ୍ଦ୍ର ଚୌଧୁରୀଙ୍କ ଯାହା ସୂଚନା ମିଳୁଛି, ଏଇଟା ରବୀନ୍ଦ୍ର ଚୌଧୁରୀଙ୍କର ଥିଲା ଫ୍ୟାକ୍ଟ୍ରି ଥିଲା, ଯେଉଁଠିକି ଆପଣ ଦେଖିପାରୁଥିବେ ବହୁତ ଝାଡ଼ୁର ଗୋଦାମ ଫ୍ୟାକ୍ଟ୍ରି ଥିଲା, ଝାଡ଼ୁ ତିଆରି ହେଉଥିଲା। ଝାଡ଼ୁ ରିଲେଟେଡ୍ ଯେତେ ସବୁ ତିଆରି ଜିନିଷ ସବୁ ଗୁଡ଼ା ଥିଲା, ତା ସହିତ ବହୁତ ମାତ୍ରାରେ ତେଲ ଥିଲା, ଯେଉଁଟାକି ସାବୁନ ତିଆରି ତେଲ। ସେ ସାବୁନ ତିଆରି ତେଲ ଯେଉଁ ଥିଲା ସେଗୁଡ଼ାକୁ ନିଆଁ ଲିଭେ, ଯେତେବେଳେ ନିଆଁଟା ଲାଗିଗଲା ତେଲରେ, ନିଆଁ ଲିଭାଇବାକୁ ବହୁତ ଅସୁବିଧା ହେଲା। ପ୍ରଥମେ ପ୍ରଥମେ ବହୁତ ଧୂଆଁ ହେଉଥିଲା। ଆମେ ତେଣୁ ପାଇଁ ଫୋମ୍ ୟୁଜ୍ କଲୁ। ଫୋମ୍ ୟୁଜ୍ କରିବା ଦ୍ୱାରା ଯେଉଁ ଫ୍ଲେମ୍ ଫାୟାରଟା ଥିଲା ସେଟାକୁ ଆମେ ସପ୍ରେସ୍ କଲୁ। ତାପରେ ଧୀରେ ଧୀରେ ସ୍ମୋଲ୍ଡରିଂ ଫାୟାର ଗୁଡ଼ା ଦେଖୁଥିବେ ଯେମିତି, ସେ ସ୍ମୋଲ୍ଡରିଂ ଫାୟାରକୁ ଆମେ ଗ୍ରାଜୁଆଲି ଗୋଟେ ସାଇଡ଼ରୁ ଆମେ ଲିଭେଇ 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 ପ୍ରାୟ ସରିବା ସରିବା ହେଇଗଲାଣି, ଆମେ ଲିଭେଇ ଚାଲିଛୁ।
ଯେ ଆପଣ
ପାଖାପାଖି କେତେ ଦମକଳ ଲାଗିଥିଲା ଏବଂ କଣ ଜଣା?
ଆମର ଟେମ୍ପୁଲ ଫାୟାର ଷ୍ଟେସନର ଗୋଟେ ଗାଡ଼ି ଆଉ ପମ୍ପ ଲାଗିଥିଲା। ଆମର ପୁରୀ ଫାୟାର ଷ୍ଟେସନର 3ଟା ଗାଡ଼ି, ଟୋଟାଲ 4ଟା ପାଣି ଗାଡ଼ି, ଯେଉଁଟା ଆପଣ କହିପାରିବେ ଫାୟାର ଟେଣ୍ଡର, 4ଟା ପାଣି ଗାଡ଼ି ଲାଗିଥିଲା। ଏବଂ ଆମେ 4ଟା ୟୁନିଟ୍ ପୁରା ଆସିକି, ଯେମିତିକି କ୍ରୁ ମେମ୍ବର୍ସ ସମସ୍ତେ ପୁରା ଆସିକି ନିୟୋଜିତ ଥିଲୁ।
ଆକ୍ଚୁଆଲି କାରଣ କ'ଣ ଅନୁଭବ କରୁଛନ୍ତି?
କେମିତି ଲାଗିଲା ଜଣା ପଡୁଛି କିଛି ପ୍ରାଥମିକ?
ବର୍ତ୍ତମାନ ଆମେ ପ୍ରାଥମିକ ତଦନ୍ତ ଏବେ କରିପାରିନୁ, ଯେହେତୁ ଫାୟାର ଫାଇଟିଂଟା କଣ୍ଟିନ୍ୟୁ ଚାଲିଛି। ପୁରା ସରିଲା ପରେ ଆମେ ଜାଣିପାରିବା ଯେ ଆକ୍ଚୁଆଲି କେଉଁଟା ଇଗ୍ନିସନ୍ ସୋର୍ସଟା କେଉଁଟା। ଏତେ ବଡ଼ ନିଆଁଟା ହେଇଛି, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟେ ଇଗ୍ନିସନ୍ ସୋର୍ସ ମିଳିକି ଏଡ଼େ ବଡ଼ ଫାୟାରଟା ହେଇଛି। ତେଣୁ ଆମେ ସେଇଟା ଇନଭେଷ୍ଟିଗେସନ୍ କରିବୁ,
ଏତେ ବଡ ଫ୍ୟାକ୍ଟ୍ରି ଯେହେତୁ ହେଇଛି, ଫାୟାର ସେଫ୍ଟି ସାର୍ଟିଫିକେଟ ଆପଣଙ୍କ ପାଖରେ ଅଛି ନା, ସେଗୁଡା ବି ଯାଞ୍ଚ କରାଯିବ?
ସେଇଟା ପରବର୍ତ୍ତୀ ପର୍ଯ୍ୟାୟରେ ଦେଖାଯିବ କ'ଣ ହେଇଛି କ'ଣ ନାହିଁ, ସେଇଟା ବିଷୟରେ ବିଚାର କରାଯିବ।
ଏବେ ଲୋକଙ୍କର କିଛି କ୍ଷତି?
ନାଇଁ, କୌଣସି କ୍ଷତି, ଲୋକ କୌଣସି କ୍ଷତି ହେଇନାହାନ୍ତି, ଲୋକଙ୍କର କିଛି ଅସୁବିଧା ହେଇନି। କେବଳ ଯାହା ଜିନିଷ ଇଏ ହେଇଛି, ଆମେ ଫାୟାରଟାକୁ ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରୋଲ କରିସାରିଲୁଣି ଆଉ ନିଭେଇ।